ମା ଭୂଆସୁଣୀ ପୀଠରେ ଝାମୁ ଯାତ୍ରା। ମହାବିଷୁବ ସଂକ୍ରାନ୍ତି ପାଇଁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏହି ସମୟରେ ମାଙ୍କ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଖାସ୍ କରି ସାଂସ୍କୃତିକ ନଗରୀ କଟକର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ସହରର ସର୍ବପୁରାତନ ପୀଠ ବିଡ଼ାନାସୀର ମା ଭୂଆସୁଣୀ ପୀଠରେ ମାଙ୍କ ଝାମୁଯାତ୍ରା ସହ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଛି। ମାନସିକଧାରୀମାନେ ସ୍ଥାନୀୟ ମହାନଦୀରେ ସ୍ନାନ କରି ପୀଠରେ ଥିବା ଝାମୁରେ ଚାଲିଥିଲେ। ଝାମୁଯାତ୍ରାକୁ ଦେଖିବା ଲାଗି ବିପୁଳ ଜନସମାଗମ ହୋଇଥିଲା। ଏହି ସମୟରେ ହୁଳହୁଳି, ହରିବୋଲ ଧ୍ୱନିରେ ଫାଟି ପଡ଼ୁଥିଲା ସାରା ପରିବେଶ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସ୍ଥାନରେ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ ଝାମୁଯାତ୍ରା। ତେବେ ଏହି ପୀଠରେ ଅନେକ କିମ୍ବଦନ୍ତୀ ଥିବାବେଳେ ମା ଭୁଆସୁଣୀ ଏଠାରେ ବିରାଜମାନ ହୋଇଛନ୍ତି। ମାଙ୍କ ନିକଟରେ ମାନସିକ କଲେ ନିଶ୍ଚିତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଝାମୁଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଥିବା ବେଳେ ତା ପୂର୍ବଦିନ ଏହି ପୀଠରେ ଝାମୁଯାତ୍ରା ହେବାର ପୁରୁଣା ପ୍ରଥା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପାନୀୟ ଜଳ ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ଜାନକୀ ବଲ୍ଲଭ ବେହେରା, କୁନ୍ଦନ ବେହେରା, ମୁଖ୍ୟ ପୂଜକ ଅରବିନ୍ଦ ଦାସଙ୍କ ସମେତ ପୀଠର କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଝାମୁଯାତ୍ରା ଶେଷ ହୋଇଛି।
ମୋ ନାଁ ଆଜ୍ଞା ପ୍ରମୋଦ ବେହେରା। ଘର ହେଉଛି ମୋର ଗ୍ରାମ ଗୋଡ଼ିସାହି।
ଆଚ୍ଛା, ଏଇ ଯୋଉ ଭୁଆସୁଣୀ ପୀଠ କେତେ ବର୍ଷର ପରମ୍ପରା ରହିଛି?
ଏଇଟା ଆଜ୍ଞା ଯୁଗାଦି ପୀଠ। ଏଠି 10 ବର୍ଷ ହେଲା ମାଆଙ୍କର ଅନୁଷ୍ଠାନ ହେଇ ଆସୁଛି 2015ରୁ।
ଯୋଉ ଆଜି ମାଙ୍କର ଝାମୁ ଯାତ୍ରା ଆରମ୍ଭ ହେଇଛି, କ'ଣ ତା ଉପରେ?
ଏ ମାଆଙ୍କ, ମା ଭଗବତୀଙ୍କର, ମା ଭୁଆଶୁଣୀଙ୍କର ଶକ୍ତି ଆମର ଆଜ୍ଞା ଗୋଟିଏ ଗୋଟିଏ ଶକ୍ତି। ଇଏ ଅଗ୍ନି ପରୀକ୍ଷା। ଇଏ ହେଉଛି ମା ଦୟାମୟୀ, କରୁଣାମୟୀର କରୁଣା। ଇଏ ଅଲୌକିକ ଜିନିଷର ଶକ୍ତି। ଆମେ ନରଲୋକ ତା ବିଷୟରେ କ'ଣ ବି କହିବୁ? ଯାହାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାର ମାୟା କହିପାରିନାହାନ୍ତି, ଆମେ କ'ଣ ତାକୁ କହିବୁ? ଇଏ ହେଉଛନ୍ତି ମହାମାୟା, ଯୋଗମାୟା, ଆଦ୍ୟାଶକ୍ତି ଭଗବତୀ। ଇଏ ହେଉଛି ବାଣପୁର ବାସିନୀ। ତାଙ୍କର ବୀଜସ୍ଥଳୀ ହେଉଛି ବାଣପୁର। ଏ ମାଆର ଆଜ୍ଞା ସତ୍ତ୍ୱେ ଏ ଅନୁଷ୍ଠାନ ହେଉଛି। ଏ ମାଆର ଦୟା ନହେଲେ ଏ ଅନୁଷ୍ଠାନ ଅଗ୍ନି ପରୀକ୍ଷା ହେଇପାରିବନି। ଏ ମାଆର କରୁଣା ଦରକାର। ଏ ସର୍ବଭକ୍ତମାନଙ୍କୁ ସେ ଆଶୀର୍ବାଦ କରିବେ। ସେଇଥିରୁ ମା ବାରିବାସୁଣୀଙ୍କର ମଧ୍ୟ ଆଶୀର୍ବାଦ, ଏସବୁ ଭକ୍ତମାନଙ୍କର ମଧ୍ୟ ଆଶୀର୍ବାଦରୁ ଏ ଭକ୍ତମାନେ ଉଦ୍ଧାର ହେବେ ଅଗ୍ନିରୁ।
ଆଚ୍ଛା, ଏମିତି କିଛି ନୀତିକାନ୍ତି ରହିଛି ମାଙ୍କର?
ଆଜ୍ଞା, ବହୁତ ବହୁତ ନୀତିକାନ୍ତି ଅଛି ଆର ଆଜ୍ଞା। ଏ ଦଣ୍ଡଯାତ୍ରା ଆଜ୍ଞା, ଏ ବହୁତ ଦଣ୍ଡ କଷ୍ଟ କରିବାକୁ ପଡ଼ିବ। ଶରୀରକୁ ବହୁତ କଷ୍ଟ ଦେବାକୁ ପଡ଼ିବ। ଅନାହାରରେ ରହିବାକୁ ପଡ଼ିବ। ଜଳ ତୁଳସୀ ସବୁ ଛାଡ଼ିବାକୁ ପଡ଼ିବ। ତାପରେ ଯାଇ ମାଆର ଆଶୀର୍ବାଦ ମିଳିବ ଆଜ୍ଞା।
ମାନସିକଧାରୀ ମାନେ କେମିତି?
ମାନସିକଧାରୀ ମାନେ ଯିଏ ମାନସିକ କରି ମା ପାଖରେ ରହିବ, କୌଣସି ରୋଗ ବାଗ ହେଇଛି, କୌଣସି ଅସୁବିଧା ହେଇଛି, ମା ପାଖରେ ନିଷ୍ଠା କାଷ୍ଠା ରହିଲେ ମା ତାର ମନସ୍କାମନା ନିଶ୍ଚିତ ପୂରଣ କରିବେ।
ଆଜିର ଯୋଉ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଇଏ ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଏଇ ଅଗ୍ନି ପରୀକ୍ଷାର କାର୍ଯ୍ୟକ୍ରମ। ଅନେକ ଭକ୍ତ ଅନେକ ମନୋବାଞ୍ଛା ନେଇକି ଆସିଛନ୍ତି। ମା ତାଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ କରିବେ।
ମୋ ନାଁ ଜାନକୀ ବଲ୍ଲଭ, ମୋ ଡାକ ନାଁ ବାବୁ। ଆମ ଘର ଏ ବିଡ଼ାନାସୀ ଗ୍ରାମ। ଆମେ ଏଠିକାର ଅଧିବାସୀ।
ଆଚ୍ଛା, ଆଜି ଯୋଉ ଭୁଆସୁଣୀ ପୀଠରେ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ମାଙ୍କର ସବୁ କାର୍ଯ୍ୟକ୍ରମ ରହିଛି?
ଏ ମାଆଙ୍କର ବହୁ ଆଜି ରହିଛି ମାଆଙ୍କର ଏକ ବାର, ଯାହାକୁ ଆମର ଯେଉଁ ଝାମୁର ପୂର୍ବ ଦିନ କୁହନ୍ତି ସଂକ୍ରାନ୍ତିର। ଆଜି ଆମର ମାଆଙ୍କର ସକାଳୁ ଆମର ମାଆଙ୍କର ଚଣ୍ଡୀପାଠ ହୋଇଥିଲା। ମାଆଙ୍କୁ ବେଶ କରାହେଲା, ଭଗବତୀ ବେଶ, ପଣା ଲାଗି କରାହେଲା। ଏବେ ହୋମ ସରିଛି। ନଦୀରୁ ଏବେ ପ୍ରଥମ ଥର ଯେଉଁ ଗାଧୁଆ ହେଇ ଆସିଛନ୍ତି, ଏବେ ନଦୀକି ଯିବେ ଆଉ କାଳେସୀ ସବୁ ପାଟ ଆସି ଏବେ ଅଗ୍ନି ସଂଯୋଗ ହେଇଗଲାଣି। ତାପରେ ପରେ ସମସ୍ତେ ଝାମୁ ଚାଲିବେ।
ଆଚ୍ଛା, ଯୋଉ ଆସନ୍ତାକାଲି ତ ଚାରିଆଡ଼େ ଝାମୁ ଚାଲେ?
ଆଜ୍ଞା।
କିନ୍ତୁ ଆଜି ଏଠି କାହିଁକି ଝାମୁ ଚାଲନ୍ତି?
ଏଇ ହେଉଛନ୍ତି ଆଦ୍ୟା ଦେବୀ, ଯାହାକୁ ଭୂଦେବୀ କହୁଛନ୍ତି, ଭୁଆଶୁଣୀ। ଏ ହେଉଛନ୍ତି ପ୍ରଥମ ଦେବୀ। ତେଣୁକରି ମଙ୍ଗଳା ମା ଆଉ ଭଟ୍ଟାରିକା, ଏମିତି ଯେଉଁମାନେ ସବୁ ଦେବୀ, ମୂଳ ଦେବୀ, ପୀଠ ଦେବୀ ଅଛନ୍ତି, ସେମାନଙ୍କର ସବୁ ପୂର୍ବ ଦିନରେ ଚାଲନ୍ତି। ଆଉ ମେରୁ ଦିନ, ଯାହାକୁ ଝାମୁର ପୂର୍ବ ଦିନ। ଆଉ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ସଂକ୍ରାନ୍ତିରେ କରନ୍ତି। ଏ ହେଉଛି ମାଆଙ୍କ ଆଦିଶକ୍ତି, ପ୍ରଥମ ଦେବୀ, ଯାହାକୁ ଆମ କହୁଛନ୍ତି ଆଦ୍ୟା ଦେବୀ, ଭୁଆଶୁଣୀ ଦେବୀ।
ଭକ୍ତମାନଙ୍କର ସମାଗମ ଏଠି କେମିତି?
ଭକ୍ତମାନଙ୍କ ସମାଗମ ସବୁ ବର୍ଷ ହେଉଥିଲେ, ଏ ବର୍ଷ ଟିକେ ଲେଟ୍ ହେଇଯିବାରୁ କିଛି କିଛି ଲୋକ, ବର୍ତ୍ତମାନ ତ ବହୁ ଲୋକ ଅଛନ୍ତି, ଆଉ କିଛି କିଛି ଲୋକ ଖରାକୁ ଡରି ରହିଯାଇଛନ୍ତି, ଆଉ ଆସିପାରୁନାହାନ୍ତି।
ଆଉ କ'ଣ ପ୍ରସାଦ ସେବନର
ମାଆଙ୍କର ଏଠି ଦହି, ପଖାଳ, ଶାଗ, ଏବଂ ଆମର ସେ ଯେଉଁ କୃଷକ ବଜାର ଆମ ସିଡିଏର, ସେମାନଙ୍କ ତରଫରୁ ସବୁ ଥଣ୍ଡା ପାଣି, ନଣ୍ଡା ବଗୁଲି, ଦହି ଏବଂ ନାନାଦି ପ୍ରକାର ଭକ୍ତଙ୍କ ପାଇଁ ସେ ସବୁ ବ୍ୟବସ୍ଥା କରିଛନ୍ତି।
ପ୍ରତ୍ୟେକ ବର୍ଷ?
ଏ ପ୍ରତ୍ୟେକ ବର୍ଷ ହୁଏ। କାଲି ବି, ଆସନ୍ତାକାଲି ଯେଉଁ ଅଛି, ଆମର ମହା ହନୁମାନ ଅଛନ୍ତି, ସିଦ୍ଧ ମହାବୀର, କୁନି ଶିଉଳି ମହାବୀର, ତାଙ୍କର ବି 108, 1008 ଆହୁତି ହେବ, ପଣା ହେବ ଏବଂ କାଲି ବଡ଼ ମାଙ୍କର ପରବ ରହିଛି ଆଜ୍ଞା।
ମୋ ନାଁ ନିବେଦିତା ମିଶ୍ର। ହଁ, ମୁଁ ଏଇଠି 15 ବର୍ଷରେ ଆସୁଛି, ମାଙ୍କର ସେବା କରି ଚାଲିଛି। କିନ୍ତୁ ବହୁତ ତାଙ୍କର ମହିମା ଅଛି, ତାଙ୍କର ସେବା କରି ଆମେ ଚାଲିଛୁ, ଆହୁରି କରି ଚାଲିଥିବୁ। ଆଉ ମାଙ୍କର ବହୁତ ମହିମା, ତାଙ୍କ ମହିମା ଆଉ କହି ନ ସରେ। ତାଙ୍କର ଆମେ ମାଙ୍କୁ ଡାକିଲା ମାନେ ସିଏ ଓ କରନ୍ତି। ଏଇଟା ଆମର, ମୁଁ ନିଜେ ବି ପରୀକ୍ଷା କରିଛି, ମାଙ୍କର ପରୀକ୍ଷା ଆମେ କରିଛୁ। ମୁଁ ଯେତେବେଳେ ମୋ ମାଙ୍କୁ ଡାକିଛି, ସିଏ ମୋ ଡାକ ନିଶ୍ଚୟ ଶୁଣିଛନ୍ତି। ଆଉ ଏମିତି ବି ଆମେ କିଏ ବି ଆସନ୍ତି, ଭକ୍ତମାନେ ଆସନ୍ତି, ତାଙ୍କୁ ବି ଆମେ କହୁ, ଆସ, ମାଙ୍କର ସେବାରେ ରୁହ, ମାଙ୍କୁ ଡାକ, ସିଏ ନିଶ୍ଚୟ ତମକୁ ଇଏ ଶୁଣିବେ। ସେ ନିଶ୍ଚୟ ଶୁଣିଛନ୍ତି। ଆମେ ଏଇଟା ମୁଁ ନିଜେ ପରୀକ୍ଷା ବି ନିଜେ ମୁଁ କରିଛି ମାଙ୍କର। ମୁଁ ଯେତେବେଳେ ମାଙ୍କୁ ଡାକିଛି, ସିଏ ଡାକିଲା ମାନେ ଓ କରିଛନ୍ତି। ଆଉ ମୁଁ କଣ କହୁଛି?
କିଛି ଅନୁଭୂତି ମାଙ୍କର ଅଛି?
ହଁ, ବହୁତ ଅନୁଭୂତି।
ଭୁଆସୁଣୀ ମା ଆମେ
ହଁ, ନିଶ୍ଚୟ ମାଙ୍କର ବହୁତ ଅନୁଭୂତି ଅଛି। ମା, ମୁଁ କହୁଛି ବହୁତ, ମୁଁ ତାଙ୍କଠୁ ବହୁତ ଅନୁଭୂତି ପାଇଛି। ସେ ଡାକିଲେ ମାନେ ମୋ କଥା ଶୁଣିଛନ୍ତି, ଏଇଟା ମୁଁ ଜାଣିଛି। ମା ମାନେ ମୁଁ ଡାକିଛି, ଯେତେବେଳେ ମୁଁ ତାଙ୍କ ପାଖରେ ଗୁହାରି ପଡ଼ିଛି, ମୁଁ ତାଙ୍କର ତ ପିଲା, ମୁଁ ଯେତେବେଳେ ଡାକିଛି ମାଙ୍କୁ, ମୋ ଦୁଃଖ, ମୁଁ ଦୁଃଖ ଜଣିଛି, ସେ ନିଶ୍ଚୟ ଶୁଣିଛନ୍ତି।
ପ୍ରତ୍ୟେକ ବର୍ଷ ଏଇ ଜାଗାରେ
ବହୁତ ପରିବେଶ ସୁନ୍ଦର ହୁଏ। ଏମିତି ଅନେକ ମାନେ ସେବା ଆସନ୍ତି, ସେବକ ଆସନ୍ତି, ଏମିତି ଗୁହାରି ପଡ଼ନ୍ତି, ଏମିତି ଦଣ୍ଡ ନାଚ ହୁଏ, ସବୁ ହୁଏ।
ଏଠି ଲୋକଙ୍କର ସମାଗମ କେମିତି?
ହଁ, ସମାଗମ ବହୁତ ବହୁତ।
ଠିକ ଅଛି, thank you.